ପାଦ୍ରୀଙ୍କ କଥାକୁ ବିଶ୍ୱାସ କରି ଭୋକ ଉପାସରେ ପ୍ରାଣ ହରାଇଛନ୍ତି 60 ଜଣ ବ୍ୟକ୍ତି। ଭଗବାନ ଯୀଶୁଙ୍କୁ ଭେଟିବା ଆଶାରେ କିଛି ଲୋକ ପାଦ୍ରୀଙ୍କ ନିକଟକୁ ଯାଇଥିଲେ, ହେଲେ ସେମାନେ ଆଉ ଘରକୁ ଫେରିନଥିଲେ। ମାମଲାରେ ଏପର୍ଯ୍ୟନ୍ତ ମୋଟ 60 ଜଣଙ୍କ ଶବ ଉଦ୍ଧାର ହୋଇସାରିଲାଣି। ମୃତକ ସମସ୍ତ ଭୋକରେ ଆଉଟ ପାଉଟ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ପାଦ୍ରୀ ଜଣଙ୍କ ଲୋକମାନଙ୍କୁ କହିଥିଲେ, ଯଦି ଯୀଶୁଙ୍କୁ ଭେଟିବାକୁ ଚାହଁ ତେବେ ମୃତ୍ୟୁ ପର୍ଯ୍ୟନ୍ତ ଉପବାସରେ ରୁହ। ଅଭିଯୁକ୍ତ ପାଦ୍ରୀଙ୍କ ନାଁ ପଲ୍ ମେକେଞ୍ଜି ହୋଇଥିବା ବେଳେ ଏହି ମାମଲା କେନିଆରେ ଘଟିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ 60ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଶବ ଉଦ୍ଧାର ଜାରି ରହିଛି। ଏକ ମିଡିଆ ରିପୋର୍ଟ ଅନୁସାରେ ମେକେଞ୍ଜିଙ୍କ ଚାଷ ଜମିରୁ ପୋଲିସକୁ ଅନେକ କବର ମିଳିଛି। ଏଥିରେ କିଛି ଲୋକଙ୍କୁ ଠିକ୍ରେ ପୋତା ଯାଇନଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏହି ଘଟଣାରେ ପାଦ୍ରୀ ମେକେଞ୍ଜିଙ୍କୁ ଗତ ଏପ୍ରିଲ 14ରେ ଗିରଫ କରାଯାଇଥିବା ବେଳେ ଏବେ ବି ଅନେକ କବର ଖୋଳା ଜାରି ରହିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଅଭିଯୁକ୍ତର କ୍ଷେତରେ ନିର୍ମିତ ଗୁଡ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ଚର୍ଚ୍ଚରେ ପହଞ୍ଚିଥିଲେ, ଯେଉଁଠାରୁ ପୋଲିସ ଭୋକ ଉପାସରେ ବିକଳ ହେଉଥିବା 15 ଜଣଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ଏଥିମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପାଦ୍ରୀ ତାଙ୍କ ଅନୁଗାମୀମାନଙ୍କୁ ଯୀଶୁଙ୍କୁ ଭେଟିବାକୁ ଭୋକରେ ରହିବାକୁ କହିଥିଲେ। ମାମଲାର ଯାଞ୍ଚ ବେଳେ ତାଙ୍କ କ୍ଷେତରୁ ଅନେକ ଶବ ମିଳିଥିଲା। ଏବେ ବି କ୍ଷେତରେ ଶବ ଖୋଳା ଜାରି ରହିଥିବା ବେଳେ ଲୋକଙ୍କ ଶବ ମିଳିବାରେ ଲାଗିଛି। ମେକେଞ୍ଜିଙ୍କୁ ଏହା ପୂର୍ବରୁ ବି ଦୁଇଥର ଗିରଫ କରିଛି ପୋଲିସ। ଏଥିରୁ ଗୋଟିକରେ ତାଙ୍କୁ ଶିଶୁ ମୃତ୍ୟୁ ମାମଲାରେ ଗିରଫ କରାଯାଇଥିଲା। ତେବେ ପୋଲିସ ତାଙ୍କୁ ଗିରଫ କରି ଜେଲକୁ ପଠାଉଥିବା ବେଳେ ସେ ପ୍ରତ୍ୟେକ ଥର ମୁକ୍ତ ହୋଇ ଖସି ଆସୁଥିଲେ। ଏବେ କିନ୍ତୁ ବଡ଼ ମାମଲାରେ ଛନ୍ଦି ହୋଇଥିବା ବେଳେ ମେକେଞ୍ଜିଙ୍କ ବିରୋଧରେ କୋର୍ଟରେ ଦୁଇଟି ମାମଲାର ବିଚାର ଚାଲିଛି। ଏହାସହ ସେ ପୁଣି ଜେଲରୁ ବାହାରି ଆସିଛନ୍ତି, ଯାହାକୁ ନେଇ ଦେଶରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।